ତେବେ ବର୍ତ୍ତମାନର ବଡ଼ ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ପ୍ରତାପ ଷଡ଼ଙ୍ଗୀଙ୍କ ଇସ୍ତଫା ସୂଚନା ମିଳିଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅବସରରେ ଇସ୍ତଫା ଦେଇଥିବା ସୂଚନା ରହିଛି। ଏମଏସଏମଇ ଏବଂ ପଶୁ ସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏମଏସଏମଇ ଏବଂ ପଶୁ ସମ୍ପଦ ବିଭାଗ ରାଷ୍ଟ୍ରମନ୍ତ୍ରୀ ଥିଲେ। ତେବେ ଏହି ପଦରୁ ସେ ଇସ୍ତଫା ଦେଇସାରିଛନ୍ତି। ତେବେ ଆଉଥରେ କହିବା ପାଇଁ ଚାହିଁବୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଜି ଇସ୍ତଫା ଦେଇଛନ୍ତି ନିଜ ପଦରୁ। ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସୂଚନା ମଧ୍ୟ ମିଳିଛି। ପିଏମ୍ଓରୁ ମୟୂରଭଞ୍ଜ ସାଂସଦଙ୍କୁ ଫୋନ୍ ଆସିଥିବା ସୂଚନା ରହିଛି। ବିଶେଶ୍ୱରଙ୍କୁ ମିଳିପାରେ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ପହଞ୍ଚିଥିଲେ ଅଶ୍ୱିନୀ ବୈଷ୍ଣବ। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ଫୋନ୍ ଆସିଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ଏନେଇ ବିଶ୍ୱେଶ୍ୱର ଟୁଡୁ ସୂଚନା ଦେଇଛନ୍ତି। ତାଙ୍କୁ ରାଷ୍ଟ୍ରମନ୍ତ୍ରୀର ପାହ୍ୟା ମଧ୍ୟ ମିଳିପାରେ ବୋଲି ସୂଚନା ରହୁଛି। କ୍ୟାବିନେଟରୁ ରମେଶ ପୋଖରିଆଲ ନିଶଙ୍କ ବିଦା ହେବା ନେଇ ମଧ୍ୟ ଚର୍ଚ୍ଚା ରହିଛି। ସେପଟେ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ କ୍ୟାବିନେଟରୁ ଇସ୍ତଫା ଦେବା ନେଇ ମଧ୍ୟ ସୂଚନା ରହିଛି। ତେବେ ଆଉଥରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ବଡ଼ ନାଁ ଆସୁଛି ଏବଂ ଓଡ଼ିଶାରୁ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଓ ଆଲୋଚନା ଚାଲିଛି। କ୍ୟାବିନେଟରୁ ବିଦା ହୋଇଛନ୍ତି ରମେଶ ପୋଖରିଆଲ ଏବଂ ଅସୁସ୍ଥତା କାରଣରୁ ତାଙ୍କୁ ହଟେଇ ଦିଆଯାଇଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ରମେଶ ପୋଖରିଆଲ। ତେବେ କେନ୍ଦ୍ର କ୍ୟାବିନେଟ ସମ୍ପ୍ରସାରଣ ହେବାକୁ ଯାଉଥିବା ବେଳେ ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ନେତାମାନେ ପହଞ୍ଚିବାରେ ଲାଗିଛନ୍ତି। ଏମାନଙ୍କ ମଧ୍ୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମନୀଷା ଲେଖି, ସର୍ବାନନ୍ଦ ସୋନୋୱାଲ, ପଶୁପତି ପାରସ, ପ୍ରୀତମ ମୁଣ୍ଡେ, ହିନା ଗାଦଭି, ଭୂପେନ୍ଦ୍ର ଯାଦବଙ୍କ ପରି ନେତାଙ୍କର ନାଁ ମଧ୍ୟ ରହିଛି। ଆଜି ସନ୍ଧ୍ୟା 6ଟା ବେଳେ ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମୋଦିଙ୍କ ନୂଆ ଟିମ୍ରେ କଣ ରହିବ ବିଶେଷତ୍ୱ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ମୋଦିଙ୍କ ନୂଆ ଟିମ୍ରେ ଅଧିକ ମହିଳା ଆଉ ପେସାଦାର ବା ପ୍ରଫେସନାଲ ସ୍ଥାନ ପାଇପାରନ୍ତି। ଜାତୀୟ ଆଉ ଆଞ୍ଚଳିକ ସମନ୍ୱୟ ରକ୍ଷା ପାଇଁ ଯୁବ ନେତାଙ୍କୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ମୋଦି ସରକାର। ଚର୍ଚ୍ଚା ଅନୁସାରେ କିଛି ପେସାଦାର ବ୍ୟକ୍ତି କିମ୍ବା ପ୍ରଫେସନାଲଙ୍କୁ ମଧ୍ୟ ଅଭିଜ୍ଞତା ଆଧାରରେ ଗୁରୁତ୍ୱ ଦିଆଯାଇପାରେ। ଆଉ ଏଥର ଏକ ନୂଆ ମନ୍ତ୍ରଣାଳୟ, ଯାହାର ନାଁ ମିନିଷ୍ଟ୍ରି ଅଫ କୋଅପରେସନ ବା ସମବାୟ ମନ୍ତ୍ରଣାଳୟ, ଏହି ନାଁରେ ଖୋଲାଯାଇପାରେ। ଦେଶରେ ସମବାୟ ଆନ୍ଦୋଳନକୁ ଆଗକୁ ନେବା ପାଇଁ ଏହି ମନ୍ତ୍ରଣାଳୟ କାର୍ଯ୍ୟ କରିବ। କ୍ୟାବିନେଟ ସମ୍ପ୍ରସାରଣରେ ବିଜେପିର ସହଯୋଗୀ ଦଳମାନେ ମଧ୍ୟ ଅଧିକ ପ୍ରତିନିଧିତ୍ୱ କରିପାରନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଏମଏସଏମଇ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ, ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ପ୍ରତାପ ଷଡ଼ଙ୍ଗୀଙ୍କ ଇସ୍ତଫା ନେଇ ସୂଚନା ମଧ୍ୟ ରହିଛି। ତେବେ ସମ୍ପ୍ରସାରଣ ଅବସରରେ ଇସ୍ତଫା ନେଇ ସୂଚନା ମଧ୍ୟ ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଉଥରେ କହିବାକୁ ଚାହିଁବୁ, ଏମଏସଏମଇ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏହି ସୂଚନା ଯାହା ବର୍ତ୍ତମାନ ପହଞ୍ଚୁଛି। ଅନ୍ୟପଟେ ୟୁପି, କର୍ଣ୍ଣାଟକ, ଗୁଜରାଟ, ଗୋଆକୁ ପ୍ରାଧାନ୍ୟ ମିଳିପାରେ ଏବଂ ରାଜନୈତିକ ସମୀକରଣ ଦୃଷ୍ଟିରୁ ମହାରାଷ୍ଟ୍ରକୁ ମଧ୍ୟ ଗୁରୁତ୍ୱ ମିଳିପାରେ ମଧ୍ୟ ସୂଚନା ଅଛି। ଆଞ୍ଚଳିକ ଏବଂ ଜାତିଗତ ସମୀକରଣରେ ତାଳମେଳ ରଖିବାକୁ ଚେଷ୍ଟା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଏହାର ଆଗାମୀ ପ୍ରଭାବ ନିର୍ବାଚନ ଗୁଡ଼ିକରେ ପଡ଼ିପାରିବ ବୋଲି ମଧ୍ୟ କୁହାଯାଉଛି। ଅର୍ଥ ମନ୍ତ୍ରଣାଳୟକୁ ସମ୍ପ୍ରସାରଣ କରି ଏକ ନୂଆ ବିଭାଗ ମଧ୍ୟ ଖୋଲାଯାଇପାରେ, ଯାହାର ନାଁ ରହିବ ଡିପାର୍ଟମେଣ୍ଟ ଅଫ ପବ୍ଲିକ ଏଣ୍ଟରପ୍ରାଇଜେସ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ odishabhaskar.com।